କ'ଣ ଶକ୍ତି
ଏଭଳିଆ ମୌସମ ପାଇଛ ଏଠି ବସି ଆସିଲା ଆଜି ଆଇଛ, ମୁଁ ପ୍ରାୟ ସମୟ ଆଉଛି।
ନା, ଇଏ ସିଏ ତାପସର ସେମିତି ନାହିଁ।
ପାଇଛ?
ସିଏ ଦେଖୁଛି ବାବା ଲୋକ ବସୁଛନ୍ତି ଭଲ ମନ୍ଦ ଗୋଟା କ'ଣ।
ସେତେବେଳେ ଆସି କହୁ କଲା ବସ ବସ।
ନା ବାପା, ମୋତେ ଗୋଟେ କଥା କୁହନ୍ତୁ, ଶକ୍ତି ଭେଦ କାହିଁକି ହେଲା? ଯେଉଁ ଗୋଟା କଥା କହୁଥିଲେ, ମୁଁ ସେଇଟା ଜାଣିବାକୁ ଟିକେ ଚାହୁଁଛି, କୁହନ୍ତୁ।
ଶୁଣନ୍ତୁ, ଆପଣ ଆମର ଅଲଗା ଭଜନରେ ଅଛି, କଷା କୌପିନି ବେଶ ରାବଣକୁ କଲା ନାଶ।
ଆଜ୍ଞା।
କଷା କୌପିନି ବେଶ ରାବଣକୁ କଲା ନାଶ।
ତ ରାମଚନ୍ଦ୍ର କଷା କହୁଛନ୍ତି ମାନେ ବୁଝିପାରୁଛ?
କଷା କୌପିନି ଯଦି ଏଇ ଯେଉଁ ବକଳ ଧରି ରହୁଛନ୍ତି କେଉଁ ଜୋରନ୍ଦା କ୍ଷେତ୍ରରେ।
ଆଚ୍ଛା ଆଚ୍ଛା।
ସିଏ କାହିଁକି କଷା କୌପିନି ବେଶ ପିନ୍ଧିଥିଲା? କିଏ? ରାମଚନ୍ଦ୍ର ମହାପ୍ରଭୁ ପିନ୍ଧିଥିଲେ। ରାମ, ଲକ୍ଷ୍ମଣ, ସୀତା। ତାକୁ ତା ବ୍ୟତୀତ ଆଉ କେହି କଷା କୌପିନି ପିନ୍ଧି ନାହାନ୍ତି।
ତ୍ରେତୟା ଯୁଗକୁ ଯାଅ, ତା ପୂର୍ବରୁ କିଏ ପିନ୍ଧିଛନ୍ତି କି?
କୌପିନି ପିନ୍ଧୁଥିଲେ ସେମାନେ।
କଷା କୌପିନି ବେଶ ରାବଣକୁ କଲେ ନାଶ। ଯଦି ସେଇଟାକୁ ସେ ନ ପିନ୍ଧିଥାନ୍ତେ, ସେ ରାବଣକୁ ପାରିନଥାନ୍ତେ।
ଆଚ୍ଛା ଆଚ୍ଛା।
ରାବଣ ହେଉଛି କ'ଣ? ବ୍ରହ୍ମ ବିଶ୍ରବା ଋଷିର ପୁଅ।
ହୁଁ ହୁଁ
ସିଏ କମ ଜ୍ଞାନୀ ନୁହଁ ରାବଣ।
ସବୁଠୁ ମହାଜ୍ଞାନୀ ଯଦି କହିଲେ କେବଳ
ରାବଣ, ରାବଣ। ଆଚ୍ଛା।
ଆଚ୍ଛା, ରାମ ତ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ରାବଣ ପୁଣି ସୀତାଙ୍କୁ ନେଇକି ଆସିଲା କାହିଁକି?
ରାବଣ ପ୍ରତିଷ୍ଠା କରିବା ପାଇଁ ଆସିଲା। ମହାଜ୍ଞାନୀ ସେ, ମହାପଣ୍ଡିତ।
ସିଏ ଜାଣିଲା ଯଦି ସୀତାଙ୍କୁ ନ ନେଉଛି, ଏକଙ୍ଗିରି କେବେ ହେଇପାରିବ ନାହିଁ।
ଆଚ୍ଛା ଆଚ୍ଛା।
ସେ ତାଙ୍କୁ ନେଇକି ଆଇଲା।
ସୀତାଙ୍କୁ ନେଇକି ଆସିଥିଲା?
ଆଉ
ନା, ଆମେ ଦେଖୁଛୁ।
ସୀତାଙ୍କୁ ଆଣିନି।
ସିଏ ନ ଆଣିଲେ ହଁ।
ମୂର୍ତ୍ତି ତିଆରି ହେଇଛି।
ସୀତାଙ୍କର ମୂର୍ତ୍ତି ତିଆରି ହେଇଛି। ହଁ।
ସୀତାଙ୍କୁ ଆଣିନି।
ସେଇ ପ୍ରତିମୂର୍ତ୍ତି କରାଗଲା କ'ଣ ପାଇଁ?
ଆଚ୍ଛା ଆଚ୍ଛା।
ଏକ ଅଙ୍ଗରେ ହେଇପାରିବ
ହେଇପାରିବ ନାହିଁ। ତା ସହିତ ସେ ପ୍ରତିମୂର୍ତ୍ତି ଥାଉ, ତାକୁ ମନେ କରାଗଲା, ତାକୁ ଜୀବନ୍ୟାସ ଦିଆଗଲା।
ଆଚ୍ଛା ଆଚ୍ଛା।
ଜୀବନ୍ୟାସ ଦିଆହେଇଛି।
ମୂର୍ତ୍ତିଟାକୁ ଜୀବନ
ନଦେଲେ ସୀତା ସହିତ ସଂଯୋଗ ରହିବ କେମିତି? ତାଙ୍କ ଯୋଉ ଗଣ୍ଠିଆଟା ପଡ଼ିବ।
ଏ କଥା ସୀତା ଶୁଣିକି ବହୁତ ଖୁସି ହେଲେ ଯେ କି ମୁଁ ମାନେ ଅଶୋକ ବାଟିକାରେ ଅଛି, ମୋ ସ୍ୱାମୀ ଦ୍ୱିତୀୟ ପତ୍ନୀ ବି ଧାରଣ କରିନାହାନ୍ତି, ମୋର ଗୋଟେ ପ୍ରତିମୂର୍ତ୍ତି ରଖି ତାକୁ ମୁଁ ତାଙ୍କ ସହିତ ସ୍ତ୍ରୀର ଆସନ ଦେଇକି ଇଏ କାମଟା ବହୁତ ଖୁସି ହେଇଥିଲେ ହେଲା। ବୁଝିପାରିଲେ?
ଆଚ୍ଛା, ରାବଣ କ'ଣ କରିଛି? ସୀତା କତିକି ଯିବା ପାଇଁ ଲକ୍ଷ୍ମଣ ଚେଷ୍ଟା କରିଛି, କିନ୍ତୁ ଯେଉଁ ପଞ୍ଚବଟୀ ବନରେ ଯେଉଁ ଅଶୋକ ବାଟିକା ଥିଲା କିଏ? ସୀତା। ଯେଉଁ ଆମର ଦଶ ମହାବିଦ୍ୟା ସାଧନା ହେଉଛି ଦୁର୍ଗାଙ୍କ ପାଖରେ।
ଆଚ୍ଛା ଆଚ୍ଛା।
ଦଶମୀ ବଳି ପଡ଼ିଲା ପରେ ଆଉ ପୂଜା ନଥାଏ। ସୀତାଙ୍କ ଗୋଡ଼ ତଳେ ଯାଇ ମୁଁ ପଡ଼ିଛି। ମୋତେ ନାରଦ ଯେଉଁ କଥା କହିଥିଲେ, ମା, ମୁଁ ତୁମକୁ ଆଣିବାର ଉଦ୍ଦେଶ୍ୟଟା ହେଉଛି ମୋର ଏଇଆ। କ'ଣ? 33 କୋଟି ଦେବଦେବୀକୁ ମୁଁ ଆଣିଛି।
ମେଘନାଥ କହୁଛି?
ରାବଣ କହୁଛି।
ରାବଣ କହୁଛି। ଆଚ୍ଛା ଆଚ୍ଛା।
ରାବଣ ନେଇଯିବ ସୀତା। ସେ ରାବଣ ସୀତାକୁ କହୁଛି ଯେ ମା, କେଉଁଦିନ ମୁଁ ଏ ଜାଗାଟା ସ୍ୱର୍ଣ୍ଣମୟ ଲଙ୍କାରେ ଆବୃତ ହେବ। କିନ୍ତୁ ମା ପୁଅ ସମ୍ବନ୍ଧରେ କଥାବାର୍ତ୍ତା ଚାଲିଛି, ତାକୁ ଆଉ କେହି ଜାଣନ୍ତିନି। ତାକୁ ଯେତେବେଳେ ଯାଇଛି ଲକ୍ଷ୍ମଣ ଯାଇ ଦେଖି ପକେଇଛି ଯେ ସୀତାଙ୍କ ପାଦ ତଳେ ଇଏ
ରାବଣ ପଡ଼ିଛି।
ଆଣ୍ଟେଇକି ପାଦ ଧରିକି ପ୍ରାର୍ଥନା କରୁଛି। ତାକୁ ଦେଖି ପକେଇଛି।
କିଏ, ଲକ୍ଷ୍ମଣ?
ଲକ୍ଷ୍ମଣ ଦେଖିଛି। ଲକ୍ଷ୍ମଣ ଦେଖିଲା ଭିତରେ ତାର ତ ପୂଜା ପାଠ ସରିଯାଇଛି ସୀତାଙ୍କ ପାଖରୁ। ବୁଲିବା ବେଳେ ପଚାରେ ଲକ୍ଷ୍ମଣ, କହିଲା, ମୁଁ କ'ଣ କହିଲି ଆଜି?
କିଏ?
ରାବଣ। କହିଲା, ଆଜି ଲକ୍ଷ୍ମଣ ଦେଖି ପକେଇଛି। ଲକ୍ଷ୍ମଣକୁ ଅଭିଶାପ ଦେଲା, କହିଲା, ତମେ ତ ସ୍ୱୟଂ ନାରାୟଣ ଅଂଶୀ, ଆଉ ତମେ ମୋର ନାହିଁ, ମୋ ଯେଉଁ କଥାଟାକୁ ତମେ କାହା ପାଖରେ ପ୍ରକଟ କରିବ ନାହିଁ।
ଶେଷନାଗ।
ଯାହା ଦେଖିଲ କିଛି କଥା ନାହିଁ, କିନ୍ତୁ ପ୍ରକଟ କରିବ ନାହିଁ। ଆଉ ଯେଉଁଦିନ ପ୍ରକଟ କରିବ, ସେଦିନ ତୁମ ବୁଦ୍ଧିନା ପତନ। ସେଟାକୁ କୁହାଯିବ ଶକ୍ତିଭେଦ।
ଆଚ୍ଛା ଆଚ୍ଛା।
ରାବଣ ଶକ୍ତିଭେଦ, କିନ୍ତୁ ସିଏ ମାରିନି। ସିଏ ଯେଉଁ ଶକ୍ତିଭେଦଟା କରିଛି, କିନ୍ତୁ ସିଏ ଶକ୍ତିଭେଦ କରିଛି, ସିଏ କରିବା ଲୋକଟା ଜାଣିନି, କିନ୍ତୁ ଯେଉଁ ଅଭିଶାପ, ସେ ବ୍ରହ୍ମ ଅଭିଶାପ।
ବ୍ରାହ୍ମଣ ଅଭିଶାପ ଦେଇଛି, ମହାଜ୍ଞାନୀ ରାବଣ।
ସିଏ କହିଛି ତୁମେ କାହାକୁ କହିବ। ସେ କାହା ଆଗରେ ନ କହିକି ଭାଇ ଆଗରେ କହିଦେଇଛି। ସେଇଠି ତାକୁ ହେଲା ଶକ୍ତିଭେଦ।
ନା, ଏମିତି ଡିଫରେନ୍ସ କାହିଁକି ରାମାୟଣ? ଏମିତି ଡିଫରେନ୍ସ କାହିଁକି? ଆପଣ ଗୋଟେ କଥା କହୁଛନ୍ତି, ମୁଁ ଗୋଟେ କଥା କହୁଛି।
ନା,
ସେ କ'ଣ ମାନେ ରାମାୟଣ ତାର ସତ କ'ଣ, ପ୍ରକୃତ ସତ କ'ଣ?
ରାମାନନ୍ଦ ସାଗରରେ ସେ ମୁଖ୍ୟ ଜିନିଷ ଗୁଡ଼ା କହିଦେଲା।
ନା, ରାମାନନ୍ଦ ସାଗର ଯିଏ କରିଛି ରାମାୟଣ, ସିଏ ବିଭିନ୍ନ ନା, ସବୁ ପ୍ରକାର ଦେଶରୁ ବା ସବୁ ପ୍ରକାର ରଚନାବଳୀରୁ ସେ ନେଇକି ସେ ଜିନିଷଟାକୁ କରିଛି।
ମୁଖ୍ୟ ଶ୍ଳୋକ ଗୁଡ଼ା
କରିଛି।
ସେ କିନ୍ତୁ ମୁଖ୍ୟ
କିନ୍ତୁ ଏଇ ଯେଉଁ ପୁରା ସମ୍ପୂର୍ଣ୍ଣ ଡିଫରେନ୍ସ ଯେଉଁଟା ଆମେ ଜାଣିଛୁ, ଆପଣ ଯେଉଁଟା କହିଲେ ଏ ପୁରା ହଁ, ଟୋଟାଲ ଡିଫରେନ୍ସ।
ସେଟା ତମେ ଜାଣିନ। ବାସ୍।
ହଁ, ଟୋଟାଲ ଡିଫରେନ୍ସ।
ସେଟା କ'ଣ ପାଇଁ?
ମାନେ ଏଇ ଜିନିଷ ତାହେଲେ ସତ କ'ଣ, ପ୍ରକୃତ ସତ କ'ଣ?
ପ୍ରକୃତ ସତ୍ୟ ଏଇଭଳି, ଆମ ତୁଳସୀ ରାମାୟଣ କାଟି ଦେଇଛି। ଆପଣ ଯେଉଁ ରାମା କ'ଣ?
ରାମାନନ୍ଦ ସାଗର।
ରାମାନନ୍ଦ ସାଗର ଯେଉଁ ତାର ଯେଉଁ ସିରିଏଲ ଟିଭିରେ ଏବେ ବି ଦେଉଛି, ମୋବାଇଲରେ ଦେଉଛି।
ସିଏ ମୁଖ୍ୟାଂଶ କରିଛି।
କ'ଣ ମୁଖ୍ୟାଂଶରେ ବା କରିଛି, ସୀତାକୁ ନେଇଛି ରାଣୀ କରି ରଖିବା ପାଇଁ।
ରାବଣ ତା ପୂର୍ବରୁ ଏ ଯେଉଁ ଆମର ଯେଉଁ ଦେଇଥିଲା, ଏ ଯେଉଁ ଶକ୍ତିବେଦର କାହାଣୀ କିମ୍ବା ପଞ୍ଚବଟୀର କାହାଣୀ, ଆକୁ ସବୁ ଦେଖେଇଛି କି ରାମାନନ୍ଦ ସାଗରରେ? ପଞ୍ଚବଟୀର କାହାଣୀ ଏପର୍ଯ୍ୟନ୍ତ
ସିଏ ସବୁ ଠିକ୍ ଅଛି। ନା, ମୋ କହିବା କଥା, ଆଚ୍ଛା।
ତାକୁ ମୁଖ୍ୟାଂଶ ଦେଖେଇଛି କି? ତାକୁ ଦେଖେଇ ନାହିଁ। ମୁଖ୍ୟାଂଶରେ ଯାଇଛି, ଫାଷ୍ଟ ଲାଷ୍ଟ ଶେଷ କରିଛି। କିନ୍ତୁ ଯେଉଁଟା ଶାସ୍ତ୍ର ତୁଳସୀ ରାମାୟଣ ହଉ ବା ଇଏ ରାମାୟଣ, ସବୁ ସଂସ୍କୃତ, ସେ ମାନେ ପ୍ରକୃତ ଡିଟେଲ୍ସ ସେମାନେ ଲେଖିଦେଇଛନ୍ତି। ତାକୁ ବୁଝେଇବେ କିଏ ନା ତାକୁ ଯିଏ ଜ୍ଞାନ କରିଥିବେ, ପଢ଼ିଥିବେ, ପ୍ରବଚନ ଥିବେ, ସେମାନେ ବୁଝେଇ ପାରିବେ। କିନ୍ତୁ ଇଏ ଯେଉଁ ନାଟକଟା ଲେଖିଛି, ରାମାନନ୍ଦ ସାଗର କରିଦେଇଛି, ମୁଖ୍ୟାଂଶରେ ଯାଇଛି।
ଖାଲି ସାଧା ସିଧା ଉପରେ।
ନା, ସାଧା ସିଧା ହେଲା ଯେ ଧନ୍ୟ ଜଣେ ଧନ୍ୟ ଜଣେ ଗୋଟେ ଲୋକ, ଧନ୍ୟ ମୁଁ ରାବଣ, ମୁଁ ସୀତାକୁ ହରଣ କରିଥିଲି, ମାନେ କହିବା କଥା ନୁହଁ, ସେ ମା ମାନେ ଇଏ, କିନ୍ତୁ ମୁଁ ତାକୁ ମା ରୂପରେ ପୂଜା କରିବା ପାଇଁ କି ଜଣେ କହୁଛି ଇଏ ମା ରୂପରେ ତାକୁ ନେଇଥିଲା, ଆଉ ଜଣେ କହୁଛି ନା ତାକୁ ସ୍ତ୍ରୀ ରୂପରେ। ପ୍ରକୃତ ଆମେ
କିନ୍ତୁ ସଂସାର ଜାଣିଛି ସ୍ତ୍ରୀ ରୂପରେ।
ହଁ, ସଂସାର।
ସଂସାର ଜାଣିଲା ରାବଣ।
ଏତେ ରାମାନନ୍ଦ ସାଗର ବା ପ୍ରମାଣ କରୁଛି ସ୍ତ୍ରୀ ରୂପ, ସ୍ତ୍ରୀ। କିନ୍ତୁ ଆମକୁ ଯେଉଁ ବିଦ୍ୱାନ ଆପଣଙ୍କୁ ଲଗେଇଲେ ବୋଧେ ମୁଁ 5-7 ଜଣ ପାଖରୁ ଯାହା ଖବର ପାଇଲିନି, ମା ରୂପରେ ନେଇଥିଲା ତାକୁ, ବୁଝିପାରିଲେ?
ସିଏ ନ ନେଲେ ସିଏ ନ ନେଲେ ସେ ମୋକ୍ଷ ପାଇବ ନାହିଁ।
କହିଥିଲେ। ନା,
ରାବଣ ମଲାବେଳେ ଯେତେବେଳେ ଶରବିଂଶତି ରାମଚନ୍ଦ୍ର ସେଠି କ'ଣ କହିଛି? ତିନିଟା ମାତ୍ର ଲକ୍ଷ୍ମଣକୁ ଦେଇଛନ୍ତି, ତିନିଟା ମାନେ ଶିକ୍ଷାଗତ ଦେଇଛନ୍ତି, ତିନିଟା ଶିକ୍ଷା ଦେଇଛନ୍ତି। ରାମ କତିରୁ କହିଛି, ମୁଁ ମୁକ୍ତି ପାଇବି ବୋଲି ତମ ପାଦ ତମ ଶରଣକୁ ମରିଛି, ନହେଲେ ମୋକ୍ଷ ପାଇପାରିବି ନାହିଁ।
ସେଇଆ।
ଯେତିକି ମୁଁ କର୍ମ କରିଛି ତାର ମୋକ୍ଷ ହିଁ ନାହିଁ। 33 କୋଟି ଦେବାଦେବୀକୁ ମୁଁ ଖଟେଇଛି, ଏଭଳିଆ ଅପରାଧ କିଏ କରିଛି? ଯଦି ରାମ ହାତରୁ ନ ମରିବ, ସେ ମୋକ୍ଷ ପାଇବ?
ବାସ୍ ବାସ୍, ହଉ, ତାପରେ ଆଉ ଗୋଟା କଥା।